ଏସିଆନ୍ ଗେମ୍ସରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ, ପ୍ରଥମ ଥର 100 ପାର ହେଲା ପଦକ ତାଲିକା। ଐତିହାସିକ ସଫଳତା ଆଣିଲେ ଭାରତୀୟ ଆଥଲେଟ୍। ଏସୀୟ କ୍ରୀଡାରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି ଭାରତ। ଆଜିର ଖେଳ ଶେଷ ସୁଦ୍ଧା ଭାରତକୁ 28 ସ୍ବର୍ଣ୍ଣ, 38 ରୌପ୍ୟ ଓ 41 ବ୍ରୋଞ୍ଜ ପଦକ ସହ ମୋଟ 107 ପଦକ ମିଳିଛି। ଆଉ ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଭାରତ। ବିଗତ ଏସିଆନ୍ ଗେମ୍ସରେ ଭାରତ କେବେ ବି ଏତେ ସଂଖ୍ୟାରେ ପଦକ ହାସଲ କରିନଥିଲା। ଭାରତ ପାଇଁ ଗୋଲ୍ଡେନ୍ ଡେ ଥିଲା ପ୍ରତିଯୋଗିତାର ଶେଷ ଦିନ। ଆଜି ମୋଟ 6ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଭାରତୀୟ ଖେଳାଳି। ତୀରନ୍ଦାଜି କମାଉଣ୍ଡ ମହିଳା ବ୍ୟକ୍ତିଗତ ଇଭେଣ୍ଟରେ ଶକ୍ତିଶାଳୀ କୋରିଆକୁ ହରାଇ ଗୋଲ୍ଡ ମେଡାଲ ଜିତିଥିଲେ ଭାରତର ଜ୍ୟୋତି। ଏହି ଇଭେଣ୍ଟରେ 17 ବର୍ଷୀୟା ଅଦିତି ସ୍ୱାମୀ ବ୍ରୋଞ୍ଜ ହାସଲ କରିଥିଲେ। ସେହିପରି କମ୍ପାଉଣ୍ଡର ପୁରୁଷ ବ୍ୟକ୍ତିଗତ ଇଭେଣ୍ଟର ଫାଇନାଲରେ ମୁକାବିଲା ଦୁଇ ଭାରତୀୟ ଖେଳାଳିଙ୍କ ମଧ୍ୟରେ। ତେବେ ଏଥିରେ ଯୁବ ତୀରନ୍ଦାଜ ପ୍ରବୀଣ ଦେଉତଲେ ଭେଟରାନ ଅଭିଷେକ ବର୍ମାଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ହାତେଇଥିଲେ। ଏହାପରେ ମହିଳା କବାଡ଼ିରେ ଭାରତୀୟ ଦଳ ଏକ ରୋମାଞ୍ଚକର ମୁକାବିଲାରେ ଚାଇନିଜ୍ ତାଇପେକୁ ହରାଇ ଦେଶ ଲାଗି 100ତମ ମେଡାଲ ଜିତିଥିଲେ।
पहले तो मैं बाकी स्पोर्ट्स प्लेयर्स को भी कॉन्ग्रेचुलेशंस कहूँगा, उनके भी मेहनत की वजह से ये सब हुआ है। और 100 इंडिया के लिए बहुत बड़ा एक नंबर है और बहुत प्राउड फील होता है कि इंडिया भी अभी ग्रो कर रहा है और ऐसे ही ग्रो करते रहेगा।
और बहुत ही ज़्यादा खुशी हो रही है कि हम भारत के लिए स्वर्ण पदक लेके जा रहे हैं, क्योंकि हमारा जो 2018 में एशियन गेम्स हुआ था तभी सिल्वर मेडल आया था। तो हम इस दिन के लिए बहुत सालों से मेहनत भी कर रहे थे और बहुत ज़्यादा मेहनत भी किया है। पहले तो हमें पता नहीं था कि कबड्डी का सवा जो गोल्ड आया है या मेडल आया है, इस बारे में हमें कुछ पता ही नहीं था। जब हम सुबह मैच के लिए निकल रहे थे तो 96 मेडल ऑलरेडी हो चुके थे इंडिया के। तो अभी हमें पता लगा कि 1.25 मेडल कबड्डी ने पार कर दिया, तो बहुत ही ज़्यादा खुशी हो रही है क्योंकि वो भी स्वर्ण पदक के साथ 100 पूरे हुए।
ଶେଷ ଦିନରେ ସବୁଠାରୁ ଐତିହାସିକ କ୍ଷଣ ଆସିଥିଲା ବ୍ୟାଡମିଣ୍ଟନ କୋର୍ଟରୁ। ବ୍ୟାଡମିଣ୍ଟନ ପୁରୁଷ ଡବଲ୍ସ ଇଭେଣ୍ଟରେ ଭାରତକୁ ପ୍ରଥମ ଥର ଲାଗି ଗୋଲ୍ଡ ମେଡାଲ ଆଣିଦେଇଥିଲେ ସ୍ୱସ୍ତିକ ସାଇରାଜ ଏବଂ ଚିରାଗ ସେଠୀ। ଫାଇନାଲରେ ଦକ୍ଷିଣ କୋରିଆ ଯୋଡ଼ିକୁ ହରାଇ ଏହି ସଫଳତା ଆଣିଥିଲେ। ଏସିଆନ୍ ଗେମ୍ସର ବ୍ୟାଡମିଣ୍ଟନ ଇତିହାସରେ ଭାରତ ପାଇଁ ଏହା ଥିଲା ପ୍ରଥମ ସ୍ୱର୍ଣ୍ଣ ପଦକ। ପରେ ପରେ ଭାରତୀୟ ପୁରୁଷ କବାଡ଼ି ଓ କ୍ରିକେଟ ଟିମ୍କୁ ମିଳିଥିଲା ଗୋଲ୍ଡ ମେଡାଲ। ସେପଟେ ଭାରତୀୟ ମହିଳା ହକି ଦଳ 2-1 ଗୋଲରେ ଜାପାନକୁ ହରାଇ ବ୍ରୋଞ୍ଜ ପଦକ ଜିତିବା ସହ ପୋଡିୟମ ଫିନିଶ କରିବାରେ ସକ୍ଷମ ହୋଇଥିଲା। ଭାରତୀୟ ଟିମ୍ରେ ଥିଲେ ଅନ୍ୟତମ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକା।
Would like to thank everyone who were involved in this games. Obviously, all the 15 players and all the support staff who gave their more than best. I feel more than 110%, and I think this wouldn't have been possible without everyone.
Asian ଗେମ୍ସରେ ଓଡ଼ିଶା ଖେଳାଳିଙ୍କୁ ବି ମିଳିଛି ସଫଳତା। ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ପୁରୁଷ ହକି ଦଳର ପ୍ରମୁଖ ସଦସ୍ୟ ଥିଲେ ଅମିତ ରୋହିଦାସ। ଭାରତର ବିଜୟରେ ପ୍ରମୁଖ ଭୂମିକା ନେଇଥିବା ଅମିତ ରୋହିଦାସଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ସେପଟେ ଜାଭଲିନରେ ରୌପ୍ୟ ପଦକ ଜିତିଥିବା କିଶୋର ଜେନା ସ୍ୱଦେଶ ଫେରିବା ପରେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସେକେଣ୍ଡ ହାଫରେ ଚାନ୍ସ ମିଳିଲା ଆମକୁ, ଯୋଉଟା ପେନାଲ୍ଟି କର୍ଣ୍ଣର ହଉ ୟା ଫିଲ୍ଡ ଗୋଲ ହଉ। ତ ଯେତେବେଳେ ସେକେଣ୍ଡ ପିସି ମତେ ମାରିବା ପାଇଁ ଦେଲେ, ସେତେବେଳେ ମୁଁ ମାରିଲି ଗୋଲ ଆଉ ମୁଁ ବହୁତ ଖୁସି ଲାଗିଲା କି ମୁଁ ଦେଶ ପାଇଁ ଗୋଲ ମାରିଛି, ସେଥିରେ ଗୋଟେ ନାଁ ଲେଖା ହେଲା, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ବି ଲାଗୁଛି ମ୍ୟାମ୍, କାରଣ ଏତେ ଦିନର ପରିଶ୍ରମ, ତ ସେଇଟା ମେଡାଲ ଆଣିଲେ ହିଁ ଭଲ ଲାଗେ। ତ ଏତେ ଦିନ ହେଇଗଲା କରୁଥିଲୁ, ତ ଫାଇନାଲି ମେଡାଲ ଆସିଲା, ତ ଫିର ନେକ୍ସଟ ପ୍ୟାରିସ୍ ଅଲିମ୍ପିକ କ୍ୱାଲିଫାଇ ହେଇଗଲା, ତ ଏବେ ବହୁତ ଖୁସି ଲାଗୁଛି। ବାକି ପ୍ୟାରିସ୍ ଅଲିମ୍ପିକ ପାଇଁ ଏବେ ପ୍ରିପେୟାର ହବାର ଅଛି।
Bureau report, Odisha reporter.